ଭତ୍ତା ଟଙ୍କା ନେଇ ଫେରୁଥିବା ବେଳେ ମାଡ଼ିଗଲା ଟ୍ରକ୍, ଘଟଣାସ୍ଥଳରେ ମହିଳା ମୃତ। ସୂଚନା ଅନୁଯାୟୀ ବସ୍ତା ବ୍ଲକ ଗଡ଼ପଦା ପଞ୍ଚାୟତ ଲକ୍ଷ୍ମଣଖୁଣ୍ଟା ଗ୍ରାମର ଝାମ୍ପୁଡ଼ି ସିଂ ତାଙ୍କ ପୁଅ ସହିତ ସାଇକେଲ ଯୋଗେ ବ୍ୟାଙ୍କକୁ ଭତ୍ତା ଟଙ୍କା ନେବା ପାଇଁ ଆସିଥିଲେ। ତେବେ ଟଙ୍କା ନେଇ ଫେରୁଥିବା ବେଳେ ରୂପସା ପାଟପୁର ବଜାର ନିକଟରେ ଦ୍ରୁତ ଗତିରେ ଆସୁଥିବା ଏକ ଟ୍ରକ୍ ସାଇକେଲକୁ ଧକ୍କା ଦେଇଥିଲା। ଫଳରେ ସାଇକେଲରେ ବସିଥିବା ଝାମ୍ପୁଡ଼ି ସିଂ ଟ୍ରକ୍ ଉପରେ ଚାଲିଯାଇଥିଲା। ଘଟଣାସ୍ଥଳରେ ଝାମ୍ପୁଡ଼ିର ମୃତ୍ୟୁ ହୋଇଥିବା ବେଳେ ପୁଅ କାଳିଚରଣ ଅଳ୍ପକେ ବର୍ତ୍ତି ଯାଇଥିଲେ। ତେବେ ସ୍ଥାନୀୟ ଲୋକେ ତାଙ୍କୁ ଡାକ୍ତରଖାନାକୁ ନେଇଥିଲେ, କିନ୍ତୁ ଡାକ୍ତର ତାଙ୍କୁ ମୃତ ବୋଲି ଘୋଷଣା କରିଥିଲେ। ସ୍ଥାନୀୟ ଲୋକେ ଟ୍ରକ୍ ଡ୍ରାଇଭରକୁ ଅଟକ ରଖିବା ସହିତ ଟ୍ରକ୍ ଆଗରେ ଶବ ରଖି କ୍ଷତିପୂରଣ ଦାବିରେ ଧାରଣାରେ ବସିଥିଲେ। ତେବେ ଘଟଣାସ୍ଥଳରେ ରୂପସା ପୋଲିସ ପହଞ୍ଚି ବୁଝାସୁଝା କରିଥିଲେ ହେଁ ପରିସ୍ଥିତି ଶାନ୍ତ ପଡ଼ିନଥିଲା। ସଦର ଅତିରିକ୍ତ ତହସିଲଦାର ରୂପସା ଆଇଆଇସି ପ୍ରଫୁଲ୍ଲ ମଲ୍ଲିକ, ଗଡ଼ପଦା ପୂର୍ବତନ ସରପଞ୍ଚ ତଥା ରାଉତପଡ଼ା ସମବାୟ ସମିତି ସଭାପତି ଦେବାଶିଷ ମହାପାତ୍ର, ବିଜେପି ବରିଷ୍ଠ ନେତା ହରେନ୍ଦ୍ର ଦାସ ଓ ସୁବେଶ ନାୟକ ପ୍ରମୁଖ ପହଞ୍ଚି ଆଲୋଚନା କରିଥିଲେ। ତେବେ ରେଡ୍କ୍ରସ୍ ପାଣ୍ଠିରୁ 10,000, ଟ୍ରକ୍ ମାଲିକ ସଂଘରୁ 10,000, ଡ୍ରାଇଭର 10,000 ଓ ଗୋଦାମ ମାଲିକ 5,000 ଟଙ୍କା ମୃତକଙ୍କ ପରିବାରକୁ ସହାୟତା ପ୍ରଦାନ କରିଥିଲେ ଓ 5 ଘଣ୍ଟା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା। ଏନେଇ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି। ତେବେ ସ୍ଥାନୀୟ ଅଞ୍ଚଳରେ ବେଆଇନ ମାଲଗୋଦାମ ରହିଥିବା ବେଳେ ପ୍ରତ୍ୟେକ ଦିନ ଶହ ଶହ ମାଲ ବୋଝେଇ ଟ୍ରକ୍ ଦିନରାତି ଦ୍ରୁତ ଗତିରେ ଯାତାୟାତ କରୁଥିବାରୁ ଏଭଳି ଦୁର୍ଘଟଣା ବାରମ୍ବାର ଘଟୁଥିବା ଲୋକେ ଅଭିଯୋଗ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଆଜିର ଖବର ଇଣ୍ଡିଆ।